ବହୁତ କାମ ନବୀନବାବୁଙ୍କ ବାବଦରେ ମୁଁ ପ୍ରଶଂସା କରିଛି। ଯେଉଁଠି ସମାଲୋଚନା କରିବା କଥା ସମାଲୋଚନା କରିଛି ବିପକ୍ଷରେ ରହିକରି, ଯେଉଁଠି ବିପକ୍ଷରେ ରହିକରି ସମର୍ଥନ ଦେବା କଥା, ପ୍ରଶଂସା କରିବା କଥା, ସେଇଟା ମଧ୍ୟ କରିଛି। ସେଟା ହିଁ ଗଣତନ୍ତ୍ର। ନବୀନ ବାବୁ ପ୍ରଶଂସା କରିବାଟା ଶିଖିନାହାନ୍ତି। ଆଉ କ୍ଷମତାରୁ ଗଲା ପରେ ବୋଧେ ବିନା ପାଣିରେ ମାଛ ଭଳିଆ ବିଜୁ ଜନତା ଦଳ ଛଟପଟ ହେଉଛି। ଆଉ ବିଜେପି ସାଙ୍ଗରେ ବହୁତ ଜଣ ସମ୍ପର୍କରେ ଅଛନ୍ତି ଯେ ବିଜେଡ଼ି ଆଉ ଭବିଷ୍ୟତ ନାହିଁ ବୋଲିକିରି। ସେଥିପାଇଁ ଆମେ ଦେଇ ପୁଣି ଥରେ ଦେଖାଉନ ତୁମର ଭବିଷ୍ୟତ ଅଛି ବୋଲିକିରି। ବହୁତ କାମ କରିଥିଲ କହୁଛ, ଚାଷୀମାନଙ୍କୁ 100 ଟଙ୍କା ସବସିଡ଼ି ଦେବା ପାଇଁ ଘୋଷଣା କଲ, ଟଙ୍କାଟେ ଦେଲ ନାହିଁ। ଆମେ କ୍ୱିଣ୍ଟାଲ ପିଛା 800 ଟଙ୍କା ସବସିଡ଼ି ଦେଲୁ। ଆଉ କିନ୍ତୁ ଆମର ଶୁଭକାମନା ହୃଦୟରେ ଥାଆନ୍ତୁ। ଆଉ ଭାଙ୍ଗିବାର ଉଦ୍ୟମ ଯେଉଁଟା କହୁଛନ୍ତି, ନିଜ ଘର ଠିକ୍ ଥିଲେ କିଏ ଭାଙ୍ଗିବ? ଆଉ ଭଙ୍ଗା ଘରେ ରହିବ, ପାଣି ଗଳିବ ନାହିଁ, କ'ଣ କରିବ? ରାଜନେତାମାନଙ୍କୁ ମାରିବାର ଯଦି ତାଲିକା ପ୍ରସ୍ତୁତ ହେବ, ସବୁଥିରୁ ବଡ଼ ବ୍ୟକ୍ତି ଯିଏ ଶହ ଶହ ଓଡ଼ିଶାର ଯୋଗ୍ୟ ଏବଂ ସଫଳ ରାଜନେତାକୁ ମାରିଛନ୍ତି, ସେ ହେଲେ ନବୀନ ବାବୁ। କହିଦିଅନ୍ତୁ କାହାକୁ ଗଢ଼ିଛନ୍ତି। ମୁଁ ସୁରେଶ ପୂଜାରୀ ଆଜି ଦଳର ସରକାରରେ ମନ୍ତ୍ରୀ ଅଛି, ମୋତେ କେହି ନା କେହି ଗଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ଗଣୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରୁ, କାର୍ଯ୍ୟକର୍ତ୍ତାକୁ ମାରିବା ପାଇଁ ଉଦ୍ୟମ କରୁନାହୁଁ। ସେ ବିପକ୍ଷ ତ ବିପକ୍ଷ, ନିଜର ପକ୍ଷର ଲୋକଙ୍କୁ ମଧ୍ୟ ମାରିବାର ଲମ୍ବା ଲମ୍ବା ରେକର୍ଡ଼ ଅଛି। ବିଜୟ ମହାପାତ୍ରଙ୍କ ହୃଦୟରେ ରହିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ହୃଦୟରେ ରହିବେ। ଆଉ କିନ୍ତୁ ଆମର ଶୁଭକାମନା ହୃଦୟରେ ଥାଆନ୍ତୁ। ଆଉ ଭାଙ୍ଗିବାର ଉଦ୍ୟମ ଯେଉଁଟା କହୁଛନ୍ତି, ନିଜ ଘର ଠିକ୍ ଥିଲେ କିଏ ଭାଙ୍ଗିବ? ଆଉ ଭଙ୍ଗା ଘରେ ରହିବ, ପାଣି ଗଳିବ ନାହିଁ, କ'ଣ କରିବ? କ୍ଷମତାରେ ଥିଲା ବେଳକୁ କ୍ଷମତା ଗୋଟେ ଏଭଳିଆ ଫେବିକଲ୍ ଦଳଟାକୁ ଯୋଡ଼ିକି ରଖିଥାଏ। କ୍ଷମତା ଗଲା ପରେ ଏବେ ଗୁଡ଼ିଏ ଲୋକ ନବୀନ ବାବୁଙ୍କ ବାବଦରେ ତାଙ୍କ ଦଳ ଭିତରେ ଥାଇକିରି କହୁଛନ୍ତି ନା, ମୁଁ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ, ସେମାନେ ଏମ୍ବାରେସ୍ ହେବେ। ନବୀନ ବାବୁ ଜାଣିନାହାନ୍ତି। ତେଣୁ ରାଜନୀତିରେ ବହୁତ କାମ କରିଥିଲ କହୁଛ, ଚାଷୀମାନଙ୍କୁ 100 ଟଙ୍କା ସବସିଡ଼ି ଦେବା ପାଇଁ ଘୋଷଣା କଲ, ଟଙ୍କାଟେ ଦେଲ ନାହିଁ। ଆମେ କ୍ୱିଣ୍ଟାଲ ପିଛା 800 ଟଙ୍କା ସବସିଡ଼ି ଦେଲୁ। ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦୁଇଟା କିସ୍ତିରେ ଆମେ ଦେଉଛୁ। ତେଣୁ ଜୀବନରେ ରାଜନୀତିରେ ବିପକ୍ଷରେ ରହିଲେ ମଧ୍ୟ ଆବଶ୍ୟକ ପଡ଼ିଲେ, ଜରୁରୀ ପଡ଼ିଲେ ପ୍ରଶଂସା କରିବା ପାଇଁ ପଡ଼େ। ବହୁତ କାମ ନବୀନ ବାବୁଙ୍କ ବାବଦରେ ମୁଁ ପ୍ରଶଂସା କରିଛି। ଯେଉଁଠି ସମାଲୋଚନା କରିବା କଥା ସମାଲୋଚନା କରିଛି ବିପକ୍ଷରେ ରହିକରି, ଯେଉଁଠି ବିପକ୍ଷରେ ରହିକରି ସମର୍ଥନ ଦେବା କଥା, ପ୍ରଶଂସା କରିବା କଥା, ସେଇଟା ମଧ୍ୟ କରିଛି। ସେଟା ହିଁ ଗଣତନ୍ତ୍ର। ନବୀନ ବାବୁ ପ୍ରଶଂସା କରିବାଟା ଶିଖିନାହାନ୍ତି। ଆଉ କ୍ଷମତାରୁ ଗଲା ପରେ ବୋଧେ ବିନା ପାଣିରେ ମାଛ ଭଳିଆ ବିଜୁ ଜନତା ଦଳ ଛଟପଟ ହେଉଛି। ଆଉ ବିଜେପି ସାଙ୍ଗରେ ବହୁତ ଜଣ ସମ୍ପର୍କରେ ଅଛନ୍ତି ଯେ ବିଜେଡ଼ି ଆଉ ଭବିଷ୍ୟତ ନାହିଁ ବୋଲିକିରି। ସେଥିପାଇଁ ଆମେ ଦେଇ ପୁଣି ଥରେ ଦେଖାଉନ ତୁମର ଭବିଷ୍ୟତ ଅଛି ବୋଲିକିରି, କିଏ ଛାଡ଼ିକି ଯିବେ ନାହିଁ। ଯେତେବେଳେ ତ ତୁମର ନେତାମାନଙ୍କର ମନରେ ହେବ ଯେ ବିଜେଡ଼ି ଭବିଷ୍ୟତ ନାହିଁ, ତାହେଲେ ଅତୀତ ସାଙ୍ଗରେ ରହିବା ପାଇଁ କେହି ଚାହାନ୍ତି ନାହିଁ, ବର୍ତ୍ତମାନ ସାଙ୍ଗରେ ରହିବା ପାଇଁ ଚାହାନ୍ତି।